ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ଷା ପ୍ରିୟଦର୍ଶିନୀ। ମୋ ପ୍ରିୟଦର୍ଶିନୀ ବର୍ଷା ଏକ୍ସପ୍ରେସକୁ ଆପଣମାନଙ୍କୁ welcome. ଆମେ 26 ଅଗଷ୍ଟରେ ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ କିଛି ପଢ଼ିଥିଲେ, ଜାଣିଥିଲେ। ଆଜି ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍ରେ ଆମେ କିଛି ଜାଣିବା ସମାନ ଅର୍ଥ ବୋଧକ ଶବ୍ଦ, ଯାହାକୁ ହିନ୍ଦୀରେ କୁହାଯାଏ ପର୍ଯ୍ୟାୟବାଚୀ ଶବ୍ଦ, ଇଂଲିଶରେ କୁହାଯାଇଥାଏ ସିନୋନିମ୍ସ ୱାର୍ଡ଼, ଓଡ଼ିଆରେ ତାକୁ ଆମେ କହିବା ସମାନାର୍ଥ ବୋଧକ ଶବ୍ଦ। ଆପଣମାନେ ତ ସବୁ ଅଳ୍ପ ବହୁତ କି ସମାନ ଅର୍ଥବୋଧକ ଶବ୍ଦ ଜାଣିଥିବେ। ଆଉ ସମାନ ଅର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ୱାର୍ଡ଼ସ୍ ଗୁଡ଼ିକର କିଛି ଅଲଗା ଅଲଗା ନାଁ ଥାଏ, ଅଲଗା ନେମ୍ସ ଥାଏ, ସବୁ ନ୍ୟୁ ନ୍ୟୁ ନେମ୍ ଥାଏ, କିନ୍ତୁ ତା'ର ଅର୍ଥ ସମାନ, କିନ୍ତୁ ତାଙ୍କର ନ୍ୟୁ ନ୍ୟୁ ନେମ୍ ଥାଏ। ଆପଣମାନଙ୍କର ଯେମିତି ଆପଣ ଜଣେ ପର୍ସନ୍, କିନ୍ତୁ ଆପଣଙ୍କର କିଛି ନ୍ୟୁ ନ୍ୟୁ ନେମ୍ ଅଛି, ଯାହାକୁ ଆପଣମାନଙ୍କ ଘରେ କିଛି ଡାକୁଛନ୍ତି, ଆପଣଙ୍କର ରିଲେଟିଭ୍ କିଛି ଡାକୁଛନ୍ତି, ଆପଣ ସାର୍ଟିଫିକେଟ୍ରେ ଗୋଟେ ଅଛି, ବିଭିନ୍ନ ପ୍ରକାର ନାଁ ରହୁଛି। ଠିକ୍ ସେଭଳି କିଛି ୱାର୍ଡ଼ସ୍ ଅଛି ଆମ ବ୍ୟାକରଣରେ, ସେଇ ୱାର୍ଡ଼ସ୍ ଗୁଡ଼ିକର କିଛି ଅର୍ଥ ସମାନ, କିନ୍ତୁ କିଛି କିଛି ବହୁତ ଗୁଡ଼ାଏ କ'ଣ ଅଛି, ନାଁ ଅଛି। ସେଇ ୱାର୍ଡ଼ସ୍ ଗୁଡ଼ିକୁ ଆମେ କ'ଣ କହିବା? ସମାନ ଅର୍ଥବୋଧକ ଶବ୍ଦ କହିବା। ଆଜି ସେଇ ସମାନ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ଆଜି ଆମେ ଜାଣିବା, ତା'ର ବିଭିନ୍ନ ପ୍ରକାର ନାଁ କେମିତି ଜାଣିବା, ତାକୁ କେମିତି ୟୁଜ୍ କରିପାରିବା ଆମ ପଢ଼ା ଶୈଳୀରେ, ତାକୁ କେମିତି ଭାବରେ ଗୋଟିଏ ଶବ୍ଦ ଅଛି, ତାହାର କେମିତି ବିଭିନ୍ନ ପ୍ରକାର ନାଁ ରହୁଛି, ସେଗୁଡ଼ାକ ଆଜି ଆମେ ଜାଣିବା। ଆଉ ଫ୍ରେଣ୍ଡସ୍ ମାନେ, ମୁଁ କହୁଛି ସବୁବେଳେ ପାଇଁ, ମନେ ସବୁବେଳେ ପାଇଁ ମୋ ଭିଡ଼ିଓରେ କହୁଛି, ରିକ୍ୱେଷ୍ଟଲି ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ହେଉଥିବ, ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା, ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିବି। ଆଉ ଆପଣମାନଙ୍କର ସେତିକି ଯଦି ଭଲ ପାଇବା ମୋତେ ମିଳିବ, ମୋ ମନରେ ଇଣ୍ଟରେଷ୍ଟ ବି ଆହୁରି ବଢ଼ିବ, ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ମୋର ଯେତେ ସବୁ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ବୋଲି ମୁଁ ଆଶା କରୁଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଆଜି ଆମେ ଯେଉଁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା, ତାର ନାଁ ହେଉଛି ସମାନର୍ଥ ବୋଧକ ଶବ୍ଦ। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ସ୍ ଅଛି ଅନ୍ଧାର। ଅନ୍ଧାରର ସମାର୍ଥ ଶବ୍ଦ କ'ଣ? ତିମିର। ତିମିର ବି ଅନ୍ଧାରକୁ ବୁଝାଉଛି। ଅନ୍ଧକାର କହିଲେ ଅନ୍ଧାରକୁ ବୁଝାଉଛି। ତମ କହିଲେ ଅନ୍ଧାରକୁ ବୁଝାଉଛି। ଧ୍ୱାନ୍ତ କହିଲେ ଅନ୍ଧାରକୁ ବୁଝାଉଛି। ଆମେ ସାଧାରଣ ଭାବେ ଜାଣିଛନ୍ତି ଅନ୍ଧାରର ସମାନର୍ଥ ବୋଧକ ଶବ୍ଦ ତିମିର ଆଉ ଅନ୍ଧକାର। ଆଉ ଗୋଟେ ଦେଖ, ନ୍ୟୁ ୱାର୍ଡ଼ ଦୁଇଟା ଆମେ ଜାଣିବା ଆଜି, ତମ ଆଉ ଧ୍ୱାନ୍ତ। ଅନ୍ଧାରର ପ୍ରତିଶବ୍ଦ ଗୁଡ଼ିକ, ସରି, ଅନ୍ଧାରର ସମାନର୍ଥ ବୋଧକ ଶବ୍ଦ ଗୁଡ଼ିକ କ'ଣ ନା ତିମିର, ଅନ୍ଧକାର, ତମ ଆଉ ଧ୍ୱାନ୍ତ। ଏବେ ଜାଣିବା ଅଗ୍ନି। ଅଗ୍ନିର ସମାର୍ଥବୋଧକ ଶବ୍ଦ। ଅଗ୍ନିର ସମାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଅନଳ, ପାବକ, ନିଆଁ, ବହ୍ନି, ହୁତାସନ, ହବ୍ୟବାହନ। ଏଗୁଡ଼ାକ ସବୁ ଅଗ୍ନିର ପରିବର୍ତ୍ତେ ଆମେ ୟୁଜ୍ କରିପାରିବା ଓଡ଼ିଆ ବ୍ୟାକରଣରେ। ଅକସ୍ମାତ। ଅକସ୍ମାତର ସମାନର୍ଥବୋଧକ ଶବ୍ଦ ହେଉଛି ଅକସ୍ମାତ ବା ହଠାତ୍ କି ଯେଉଁଗୁଡ଼ା ଘଟୁଛି, ଅଚାନକ, ସଂଯୋଗ ବଶତଃ, ଦୈବାତ୍, ସହସା। ଏଗୁଡ଼ା ସବୁ ଅକସ୍ମାତର ସମାର୍ଥବୋଧକ ଶବ୍ଦ। ଅଗ୍ର। ଅଗ୍ରର ପ୍ରଧାନ, ପ୍ରମୁଖ, ବରେଣ୍ୟ, ଉତ୍ତମ। ଅଶ୍ୱର ଘୋଡ଼ା, ବାଜି, ହୟ, ତୁରଙ୍ଗ। ଅଜ୍ଞାନର ଅବିଦ୍ୟା, ଜଡ଼ତା, ମୂର୍ଖତା। ଅଧମର ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ଅଧମ ମାନେ ଆମେ ମୂର୍ଖ ବୋଲି ଜାଣିଛନ୍ତି। ତାର ସମାନର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ନିକୃଷ୍ଟ, ପତିତ, ନୀଚ, ତୁଚ୍ଛ। ଅପମାନର ତିରସ୍କାର, ଅନାଦର, ଉପେକ୍ଷା। ଆନନ୍ଦର ହର୍ଷ, ପ୍ରସନ୍ନତା, ଆହ୍ଲାଦ, ଉଲ୍ଲାସ। ଆଖିର ଚକ୍ଷୁ, ନୟନ, ଲୋଚନ, ନେତ୍ର, ଆମେ ତ ସାଧାରଣ ଭାବେ ଜାଣିଛନ୍ତି ଆଖିର। ଆଜ୍ଞା ନିର୍ଦ୍ଦେଶ, ଆଦେଶ, ହୁକୁମ, ଅନୁଶାସନ। ଆଜ୍ଞା ପରିବର୍ତ୍ତେ ଆମେ ଆକୁ ୟୁଜ୍ କରିପାରିବା। ଇଚ୍ଛାର ଲାଳସା, ଆକାଂକ୍ଷା, କାମନା, ଅଭିଳାଷ। ଉତ୍ସାହର ପ୍ରେରଣା, ସାହସ। ଉଗ୍ରର ହେଉଛି ଘୋର, ପ୍ରଚଣ୍ଡ, ତୀବ୍ର। ଉନ୍ନତିର ବିକାଶ, ଉତ୍ଥାନ, ପ୍ରଗତି, ଉତ୍କର୍ଷ। କପଡ଼ାର ବସନ, ଚିର, ଅମ୍ବର। ଦେଖ, ଅମ୍ବର ମଧ୍ୟ ଆକାଶର ଗୋଟେ ସମାନାର୍ଥବୋଧକ ଶବ୍ଦ।
କପଡ଼ାର ମଧ୍ୟ ସମାନର୍ଥବୋଧକ ଶବ୍ଦ ଅଛି ଅମ୍ବର। ନେକ୍ସଟ ୱାର୍ଡ଼ ଅଛି କଠିନ। କଠିନର ହେଉଛି ଦୃଢ଼, ଦୁଷ୍କର, କଠୋର। କରର କିରଣ, ଅଂଶୁ, ମୟୂଖ, ରଶ୍ମି। କୂଳର ତୀର ଆଉ ତଟ। କୋଇଲିର କୋକିଳ, ପିକ, ପରଭୃତ। କ୍ରୋଧର ରାଗ, କୋପ, ଅକ୍ରୋଶ, ରୋଷ। ନ୍ୟୁ କିଛି ୱାର୍ଡ଼ ଜାଣିବାକୁ ଆମେ ପାଉଛନ୍ତି। କ୍ରୋଧର ଆମେ ଜାଣିଛନ୍ତି ରାଗ, କୋପ, ରୋଷ, କିନ୍ତୁ ଅକ୍ରୋଶ ଗୋଟେ ନ୍ୟୁ ୱାର୍ଡ଼। ଗଙ୍ଗାର ମନ୍ଦାକିନୀ, ଭାଗୀରଥୀ, ଜାହ୍ନବୀ। ଗାଈର ଧେନୁ, ଗୋମାତା, ସୁରଭି। ଗର୍ବର ଅହଙ୍କାର, ଅଭିମାନ, ଦର୍ପ, ମାନ। ଚାନ୍ଦିନୀର କୌମୁଦୀ, ଜ୍ୟୋତ୍ସ୍ନା, ଚନ୍ଦ୍ରିକା। ଛୋଟର ହେଉଛି କନିଷ୍ଠ, ଲଘୁ, ହୀନ, ତୁଚ୍ଛ। ଜିଭର ହେଉଛି ରସନା, ଜିହ୍ୱା। ତୀର ହେଉଛି ତର ଦୀର୍ଘଇକାର ତୀର, ତୀରର ଅର୍ଥ ହେଉଛି ବାଣ ଆଉ ଶର। ତଳ୍ପର ହେଉଛି ଗୃହ, ଶେଯ, ବିଛଣା। ଦିନର ହେଉଛି ଦିବସ, ଦିବା, ବାର। ଦ୍ୱିଜର ହେଉଛି ବ୍ରାହ୍ମଣ, ପକ୍ଷୀ, ଦନ୍ତ। ଦାନ୍ତର ହେଉଛି ଦଶନ, ଦନ୍ତ। ଧନର ହେଉଛି ବିତ୍ତ, ପଦାର୍ଥ, ଅର୍ଥ, ସମ୍ପତ୍ତି। ଧୂଳିର ହେଉଛି ରଜ, ରେଣୁ, ବାଲି, ରେତ। ନଦୀର ସମାନର୍ଥବୋଧକ ଶବ୍ଦ ହେଉଛି ସରିତ, ତଟିନୀ, ତରଙ୍ଗିଣୀ, ନିର୍ଝରିଣୀ। ପତାକା, ପତାକାର ଧ୍ୱଜା, ବୈଜୟନ୍ତୀ, କେତନ। ପବନର ହେଉଛି ବାୟୁ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ। ପର୍ବତର ହେଉଛି ଅଚଳ, ଗିରି, ପାହାଡ଼, ଶୈଳ, ଭୂଧର। ପକ୍ଷୀ ହେଉଛି ଖଗ, ବିହଗ, ବିହଙ୍ଗମ, ନଭଚର, ଖେଚର। ପିତା, ପିତାର ହେଉଛି ଜନକ, ବାପ। ପାର୍ବତୀ ହେଉଛି ଗୌରୀ, ଭବାନୀ, ଦୁର୍ଗା, ଜଗଦମ୍ବା। ବନ ହେଉଛି ଅଟବୀ, ଗହନ, କାନନ, ଅରଣ୍ୟ, ବିପିନ। ବାଦଲ ହେଉଛି ମେଘ, ଜଳଦ, ଘେନ, ଜଳଧର। ବିଷ୍ଣୁ ହେଉଛି ନାରାୟଣ, ଦାମୋଦର, କେଶବ। ବିଷ୍ଣୁଙ୍କର ତ ଆହୁରି ଗୁଡ଼ାଏ ନାମ ଅଛି, ତା ଭିତରୁ ଆମେ ଏଇ ତିନୋଟି ୱାର୍ଡ଼ ଜାଣିଲେ, ଯାହାକି ସମାନାର୍ଥବୋଧକ ଶବ୍ଦ, ନାରାୟଣ, ଦାମୋଦର, କେଶବ। ବୁଦ୍ଧି ହେଉଛି ମନୀଷା, ମେଧା, ପ୍ରଜ୍ଞା, ଧୀ। ଭବନ ଆଳୟ, ନିକେତନ, ନିଜୟ। ଭୃତ୍ୟ ହେଉଛି ଚାକର, ଦାସ, କିଙ୍କର। ତାପରେ ଆମେ ଜାଣିବା ମାର ହେଉଛି ମାତା, ଜନନୀ। ମଣିଷର ହେଉଛି ମନୁଷ୍ୟ, ମାନବ, ନର ଆଉ ଜନ। ମିତ୍ର ହେଉଛି ବନ୍ଧୁ, ସାଙ୍ଗ, ସଖା, ସହଚର, ସାଥୀ। ମୁହଁର ହେଉଛି ମୁଖ, ଆନନ, ବଦନ। ମୋକ୍ଷ ହେଉଛି ନିର୍ବାଣ, ମୁକ୍ତି, ପରମ ପଦ। ମୃତ୍ୟୁର ହେଉଛି ମରଣ, ନିଧନ, ଅବସାନ, ଦେହାନ୍ତ। ଯୁବକ ହେଉଛି ଯୁବା, ତରୁଣ, ଯୁବାନ ବା ଯବାନ। ରାଜା ହେଉଛି ନରେଶ, ନରେନ୍ଦ୍ର, ଭୂପ, ଭୂପତି, ନୃପତି। ରାତି ହେଉଛି ରଜନୀ, ଯାମିନୀ, ରାତ୍ର, ନିଶା। ଲକ୍ଷ୍ମୀ ହେଉଛି ଇନ୍ଦିରା, କମଳା, ହରିପ୍ରିୟା, ବିଷ୍ଣୁପ୍ରିୟା। ଶତ୍ରୁ ହେଉଛନ୍ତି ରିପୁ, ଅରି, ବୈରୀ, ବିପକ୍ଷୀ। ଶୁଦ୍ଧର ସମାନାର୍ଥବୋଧକ ଶବ୍ଦ ହେଉଛି ପବିତ୍ର, ନିର୍ମଳ, ବିମଳ, ସ୍ୱଚ୍ଛ, ପରିମାର୍ଜିତ। ଶିବ ହେଉଛନ୍ତି ଶଙ୍କର, ମହାଦେବ, ତ୍ରିଲୋଚନ, ପିନାକୀ। ସମୁଦ୍ର ହେଉଛି ବାରିଧି, ଜଳଧି, ପୟୋଧି, ସାଗର, ସିନ୍ଧୁ। ସରସ୍ୱତୀ ହେଉଛନ୍ତି ବାଣୀ, ବୀଣାପାଣି, ଶାରଦା, ଭାରତୀ। ସିଂହ ହେଉଛନ୍ତି କେଶରୀ, ବନରାଜ, ମୃଗେନ୍ଦ୍ର, ପଞ୍ଚାନନ। ହରିଣ ହେଉଛି ମୃଗ, କୁରଙ୍ଗ, ସାରଙ୍ଗ। ହାତୀ ହେଉଛି ଗଜ, ମାତଙ୍ଗ, ହସ୍ତି, କରି, ଦନ୍ତି, ନାଗ। ହାତ ହେଉଛି କର, ପାଣି, ହସ୍ତ। ଆଜି ଥିଲା ଇଏ ହେଉଛି ସମାନାର୍ଥବୋଧକ ଶବ୍ଦ। ଆମେ କିଛି ଜାଣିଲେ। ଏ ନ୍ୟୁ ନ୍ୟୁ ସମାନାର୍ଥବୋଧକ ଶବ୍ଦକୁ ଆମେ କିପରି ବ୍ୟବହାର କରିପାରିବା ସେ ବିଷୟରେ ମଧ୍ୟ ଜାଣିଲେ। ଆମେ ତ ଆଜି କିଛି ସମାନାର୍ଥବୋଧକ ଶବ୍ଦ ଜାଣିଲେ। ଏହି ସମାନାର୍ଥବୋଧକ ଶବ୍ଦ ଗୁଡ଼ିକ ଗୋଟିଏ ପରିବର୍ତ୍ତେ ଅନ୍ୟ ଗୋଟିଏ ଆମେ ବ୍ୟବହାର କରିପାରିବା, କିନ୍ତୁ ଗୋଟିଏ ପ୍ରସଙ୍ଗରେ ଗୋଟିଏ ୱାର୍ଡ଼ ସପୋଜ୍ ଆମେ ଜାଣିଲେ ଅନ୍ଧାରର ତିମିର ଅଛି, ଅନ୍ଧକାର ଅଛି, ଧ୍ୱାନ୍ତ ଅଛି, ତା ସହିତ ତମ ବି ଅଛି। ତା ଭିତରୁ ଆମେ ଯେତିକି ୱାର୍ଡ଼ ସବୁ ନ୍ୟୁ ୱାର୍ଡ଼ ଜାଣିଲେ ବା ସମାନର୍ଥବୋଧକ ଶବ୍ଦ ଜାଣିଲେ, ସେ ସମାନର୍ଥବୋଧକ ଶବ୍ଦ ଭିତରୁ ଗୋଟିଏ ପ୍ରସଙ୍ଗରେ ଯଦି ଆମେ ଗୋଟିଏ ୱାର୍ଡ଼ ହିଁ ବ୍ୟବହାର କରନ୍ତି, ତାହେଲେ ସେ ବେଶୀ ସରସ ଆଉ ସୁନ୍ଦର ଲାଗିଥାଏ। କାରଣ ସବୁବେଳେ ଶ୍ରୋତା ବନ୍ଧୁମାନେ ସରଳ ଆଉ ସୁନ୍ଦରକୁ ହିଁ ପସନ୍ଦ କରିଥାନ୍ତି। ସେମାନଙ୍କୁ ମଧ୍ୟ ସୁନ୍ଦର ଲାଗିଥାଏ ଶୁଣିବା ପାଇଁ, ପଢ଼ିବା ପାଇଁ, ଲେଖିବା ପାଇଁ। ସେଥିପାଇଁ ଆମେ ଯେତେବେଳେ ୟୁଜ୍ କରିବା, ଯେକୌଣସି ସମାନର୍ଥବୋଧକ ଶବ୍ଦରୁ ଗୋଟିଏ ୱାର୍ଡ଼ ହିଁ ଆମେ ୟୁଜ୍ କରିବା, ତାହେଲେ ପ୍ରସଙ୍ଗଟି ବହୁତ ସୁନ୍ଦର ଲାଗିବ। ଆଜି ତ ଥିଲା ଇଏ ହେଉଛି ବ୍ଲଗ୍ ମୋର ସମାନର୍ଥବୋଧକ ଶବ୍ଦର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗୁଥିବ, ଆପଣ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଅଲଗା କିଛି ବ୍ଲଗ୍ ନେଇକି ଆସିବି। ବ୍ୟାକରଣ ଆମର ସରିଲା ପରେ ଆମେ ଇଂଲିଶ ଷ୍ଟାର୍ଟ କରିବା। ସବୁଗୁଡ଼ାକ ଟପିକ୍ ଗୋଟେ ପରେ ଗୋଟେ ଷ୍ଟାର୍ଟ କଲେ ଆପଣମାନେ ବୁଝିପାରିବେ। ସେଥିପାଇଁ ମୁଁ ବ୍ୟାକରଣ ଟପିକ୍ ସାରିଲା ପରେ ଇଂଲିଶର ଗ୍ରାମାର ଡିସ୍କସ୍ କରିବା, ନାଉନ୍ ଡିସ୍କସ୍ କରିବା, ଟେନ୍ସ ଡିସ୍କସ୍ କରିବା, ଯେତେ ସବୁ ଆମର ବେସିକାଲି ଅଛି ଇଂଲିଶର ସବୁଗୁଡ଼ାକ ଆମେ ଡିସ୍କସ୍ କରିବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପରେ ଗୋଟେ ପିରିୟଡ଼ ନେଲେ ଆପଣମାନଙ୍କୁ ସହଜ ହେବ, ତା ସହିତ ମୋତେ ମଧ୍ୟ ସହଜ ହେବ। ସେଥିପାଇଁ ମୋର ଆଜି ବ୍ଲଗ୍ ଥିଲା ସମାନାର୍ଥବୋଧକ ଶବ୍ଦ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଆଜିର ରହୁଛି, ନମସ୍କାର।